ସେମାନେ ବିହାରର, କିନ୍ତୁ ତାଙ୍କୁ ଛେନାପୋଡ଼ ବହୁତ ଭଲ ଲାଗେ, କାହିଁକି ନା ସେମାନେ ରହୁଥିଲେ
Hello guys, welcome to my Moma's vlog. ନମସ୍କାର, କ'ଣ କହିବି?
ଜଗନ୍ନାଥ।
ଜୟ ଜଗନ୍ନାଥ ସାଙ୍ଗମାନେ। ତାହେଲେ ଆଜି ଆମେ ବାହାରେ ଯାଉଛୁ ଅର୍ଣ୍ଣବ ଭୈୟା ଘରକୁ। ଆଉ ମୁଁ ତମକୁ ଦେଖାଏ, ମାମା ବହୁତ ବିରକ୍ତ ହେଉଛନ୍ତି, ତାଙ୍କର ଭିଡ଼ିଓ ବନଉନାହାନ୍ତି, କାହିଁକିନା ସେ ଆଗରେ ବସିଛନ୍ତି।
ଏଇ କଥା ବି କହିବା।
ଆଉ ମୋର ବାବା ଡ୍ରାଇଭିଂ କରିଛନ୍ତି, ଆଉ ସେ ସେଇଥିପାଇଁ କି ବସିନାହାନ୍ତି, କାହିଁକିନା ମୁଁ ମୋର କବ୍ଜା ଜମେଇଛି। ହଁ, କବ୍ଜା ଜମେଇଛି, କବ୍ଜା। ତାହେଲେ ମୁଁ ତ ମୋର ତକିଆ ବି ଆଣିଛି, ଏଇଟା କମଲ। ଆଉ ଆମେ ଅବିକା ଯାଉଛୁ ଛେନାପୋଡ଼ ନେବା ପାଇଁକି ଜଗନ୍ନାଥ ମନ୍ଦିର, ତାକି ଆମେ ହସ୍କା।
ଜଗନ୍ନାଥ ମନ୍ଦିର।
ହଁ, ତମେ କହିଦିଅ।
ହଁ, ମୁଁ ସବୁବେଳେ ତ୍ୟାଗରାଜ କହୁଥିଲି, ଦେଖାଉଥିଲି ନା।
ଆଚ୍ଛା, ତାହେଲେ ସାଙ୍ଗମାନେ, ଆମେ ଅବିକା ଯାଉଛୁ ଛେନାପୋଡ଼ ଆଣିବା ପାଇଁକି, ତାକି ଆମେ ଆନ୍ନା ଭୈୟାକୁ ଗିଫ୍ଟ କରିପାରିବା।
ଛେନାପୋଡ଼, ସମସ୍ତେ ଛେନାପୋଡ଼ ଖାଇସାରିଲେ।
ହଁ, ତାହେଲେ ସାଙ୍ଗମାନେ ଦେଖ, ଏନ୍ଜୟ ଦ
ପହଞ୍ଚିଗଲା ଆମେ ମନ୍ଦିରରେ। ଆରେ, କ'ଣ କ୍ୟାମେରାରେ କ'ଣ ଲଗେଇ ଦେଇଛୁ ତୁ? ଧରିଲା ମାନେ ଲାଗିଲା କ୍ୟାମେରାରେ।
କ'ଣ କିଛି ଲାଗୁନି।
ବୁଝିଲା କି? ତ ସାଙ୍ଗମାନେ, ଆମେ 2 ଜଣ ବସିଛୁ, ତା ବାପା ଗଲେ ପଛରେ। ଏଇଠି ମନ୍ଦିରଟା ବହୁତ ବଢ଼ିଆ ହୁଏ ଯୋଉ ଛେନାପୋଡ଼।
ତମେ କହୁଛ ତମେ
ଏଠି ହଜଖାସ ମନ୍ଦିର ଆମେ ଆସିଛୁ। କିଛି ଗୋଟେ ପ୍ରୋବ୍ଲେମ ହେଇଛି ମତେ ଲାଗୁଛି କ୍ୟାମେରାରେ।
ସରି।
ପିଲା କ'ଣ ହଉଛି? ପଛପଟେ ଏମିତି, ପଛପଟେ କେମିତି ପାରି ପୁରିକି ବସିଛି।
କବ୍ଜା ଅଛି ପଛରେ। ମୁଁ ପୁରା ବେଡରୁମ୍ ବନେଇଛି।
କବ୍ଜା ନା- ବେଡରୁମ୍ ନା, ଗାଡି ଭିତରେ ବେଡରୁମ୍ ବନେଇଲା। ଯାହା ମୁଣ୍ଡ ଖରାପ, ମନା କରୁଥିଲି ଆସନା ବୋଲି, ଜବରଦସ୍ତି ଆସିକି ମୁଣ୍ଡ ଖରାପ କରୁଛି।
ମୋର ଆଜି ପୁରା ରେନବୋ ଥିମ୍ ମୁଁ ଦେଖା।
ତ ଆଜି ଆମେ ଯାଉଛୁ ଆମ ସାଙ୍ଗ ଘରକୁ, ସ୍ୱାତି। ଆମେ ଯାଉଛେ ଇନ୍ଦିରାପୁରମ, ନଇଡାରେ ସେଇଟା ଅଛି, ନଇଡା ପାଖରେ। ତ ସେଠି ଯାଇକିନା, ସେମାନେ ବିହାରର, କିନ୍ତୁ ତାଙ୍କୁ ଛେନାପୋଡ଼ ବହୁତ ଭଲ ଲାଗେ, କାହିଁକିନା ସେମାନେ ରହୁଥିଲେ ଓଡ଼ିଶାରେ ସୁନ୍ଦରଗଡ଼, ହଁ, କେଉଁଠି ରହୁଥିଲେ ମୋର ମନେ ପଡ଼ୁନି। ତ ସେଇଠି ସେମାନେ ମାନେ ସେ ଭୈୟା ବି ଆଉ ମୋ ସାଙ୍ଗ ସ୍ୱାତି 2 ଜଣ ଯାକ ରହୁଥିଲେ, ମାନେ ବାହାଘର ଆଗରୁ ରହୁଥିଲେ। ତ ସେଇଠି ତାଙ୍କର ବାହାଘର ହେଇଛି। ତ ସେଠୁ ତାଙ୍କର ଛେନାପୋଡ଼ ପାଇଁକି ବହୁତ ସେମାନେ ବହୁତ ଭଲ ପାଆନ୍ତି। ତ ଆମେ ଯେତେବେଳେ ଯାଉ ଛେନାପୋଡ଼ ନୁ, ଆଉ ସେମାନେ ବି ଜଗନ୍ନାଥ ମନ୍ଦିର ଆସିଲେ ସେମାନେ ବି ଛେନାପୋଡ଼ ନିଅନ୍ତି। ତ ଆଉ ସ୍ୱାତି ଭାବିକି ଏତେବେଳେ ହେଇଗଲା, ଖାଇସାରିକି ଯୋଉ ନିଦ
ମୁଁ ମୋର ବେସ୍ ଦେଖାଏ ଅବି।
ଆସିଲା।
ଖୁସି ନା ମୁଁ
ମାନେ ଗାଡି ଭିତରେ କାହିଁ ଡେଉଛୁ? କୁଜି ଟୁଜି ଦେଖଉଛି, ମୁଣ୍ଡ ଖରାପ କରୁଛି, କଥାବାର୍ତ୍ତା ବି କରିବାକୁ ଦଉନି। ତ ଛେନାପୋଡ଼ ନେଇକି ଆସନ୍ତୁ, ପୁଣି ଆମେ ଯିବା ଆଉ।
ତ ମୁଁ କେମିତି ଦେଖାଯାଉଛି ସାଙ୍ଗମାନେ? ଆଉ ଏଠି ଖରାଟା ହଉଛି, ସେଥିପାଇଁ କେମିତି ଦେଖାଯାଉଛି।
ମତେ ବ୍ଲେମ୍ କଲା ନା ମୋ ମାମା।
ତ କେମିତି ଦେଖାଯାଉଛୁ ଆମେ ମାନେ?
ତମେ ସୁନ୍ଦର ଦେଖାଯାଉଛ ସାଙ୍ଗମାନେ। ମୋ କଥା କୁହ, ମୋର ରେନବୋ ଥିମ୍, ମୋର କମଲ, ମୋର କମଲ ବି rainbow, ମୋର jacket ବି।
ସେ blanket, ତା ଜ୍ୟାକେଟ ରେନବୋ ଥିମ୍।
ଆଉ ମୋର କ୍ଲିପ୍ ବି।
କଣ ବର୍ଷା ହଉଛି? ଓ, ଗାଡି ଭିତରେ ପଛପଟେ ସେ ରେନବୋ ଥିମ୍ କରୁଛି, କଣ କହିବି ଆଉ। ତ ଚାଲନ୍ତୁ, ରାସ୍ତାରେ ଟିକେ ଟିକେ ଭ୍ୟୁ ଆପଣଙ୍କୁ ଭ୍ୟୁ ଦେଖେଇବି, ତାପରେ ଆମେ ସିଧା ତାଙ୍କ ଘରେ ପହଞ୍ଚିବା। ଚାଲନ୍ତୁ ଚାଲନ୍ତୁ ପରନ୍ତୁ। ଆମେ 2 ଜଣ ଏଠି ବସିଛୁ। ହେଲା କ'ଣ ନା, ଏଠି ଦୋକାନ ବନ୍ଦ କରିକି ମାନେ ଯାଇଛନ୍ତି ଅବିକା ଲଞ୍ଚ ପାଇଁକି। ତ ତା ବାପା କହିଲେ, କାହିଁକି ବସିଛ, ବାହାରକୁ ଆସ, ଯଦି ଭିଡ଼ିଓ ହେରିକା କରିବାର ଅଛି, ଯଦି ରିଲ୍ସ କରିବାର ଅଛି, 15-20 ମିନିଟ୍ ଲାଗିବ। ତ ଆମେ 2 ଜଣ ବସିକି ଏଠି Reels
ସାଙ୍ଗମାନେ, ବହୁତ ବଢିଆ ବ୍ୟାକଗ୍ରାଉଣ୍ଡ। ସେଇ ଗଛଟା ନା ବହୁତ, ଏଇ ଗଛଟା, ଏଇ ବାଲାଟା ବହୁତ ସୁନ୍ଦର ଲାଗୁଛି ରିଲ୍ସ ବନାଇବା ପାଇଁ, ନା? ଆଉ ତାପରେ ଏଇ ସାଇଡରେ ବି।
ଏ ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ମନ୍ଦିରଟା ଏଇଠି ସାମ୍ନାରେ ଅଛି, ତା ସାମ୍ନାରେ ହିଁ ବସିଛୁ ଆମେ। ମନ୍ଦିର ସେଠି ଆମେ ଏଠି ବସିଛୁ। ତା ବାପା କୁଆଡ଼େ ଗଲେ? ଆସୁଛନ୍ତି ତା ବାପା, ସେଠି ଆସୁଛନ୍ତି। ତ ଆଉ ତୁ ନାଚୁ ନାଚୁନୁ। କ'ଣ କହୁଛୁ? ହନି ତ ପୁରା ନିଦରେ ଶୋଇପଡ଼ିଥିଲା, ଥକି ଯାଇଥିଲା ନା। 5 ଓ କ୍ଲକ୍। ଘଣ୍ଟାରେ କୋଉଠି ଶୋଇଲୁ ବା?
ଅଧଘଣ୍ଟା ଶୋଇଲୁ। ମୁଁ ଡାକୁଛି, ତୁ ଶୁଣୁ। ମୁଁ କହିଲି ହନି ଶୋଇପଡ଼ିଛି ବୋଲି। ଆଉ 5 ମିନିଟ୍ ପହଞ୍ଚିବା। ଓକେ ହନି, କୋଉ ପଟେ ସାଇଡ୍ ପହଞ୍ଚିଗଲେ ଆମେ ଆସିକି। ହନି ପୁରା ଘୁମେଇ ଘୁମେଇକି ଚାଲିଛି। ହନି, ହଁ, ପୁରା ଘୁମେଇ ଘୁମେଇ ବାପା ସମ୍ଭାଳିଛନ୍ତି। ଆଉ ହନିକୁ ସୋସାଇଟି ମୁଁ ଦେଖାଉଛି, ବହୁତ ବଡ଼ ବଡ଼ ବିଲ୍ଡିଂ ଏକଦମ। ହଁ ହନି, ହନି, ଏଠିକି ଆସିବୁ? ସେ ମୁହଁ ତୋର। ହଁ।
ହଁ, ଏଇଠି ଆସିବା, ବଢ଼ିଆ।
ବଢ଼ିଆ। ଏଇଠିକି ଆସିବୁ ନା ଆମ ସୋସାଇଟିକୁ ଯିବୁ?
ସୁଇମିଂ ପୁଲ୍ ବି ଅଛି ଏଠି।
ତାଙ୍କୁ କହିବାକୁ ପଡ଼ିବ, ଏଠି କହିଦିଅ। ହଁ, ସାନିଟାଇଜର ବଢ଼ିଆ ହେଇଛି। ଆଉ ତୁ ନେବ ସାନିଟାଇଜର? ନେ, ମାତ୍ର ବେଶୀ ହେଇଗଲା। ऐसे चुपचाप खड़े हो जाके दीदी के पास बैठो, भैया के पास बैठो। हाँ, आजा आजा गोलू राजा आजा। कितना दुबला पतला गोलू राजा हमारा। जाओ बैठो ना, दीदी के पास जाओ जाओ।
सब तुम्हारे जैसे ये थोड़े ना है, इंटेलिजेंट थोड़े।
हाँ, बिल्कुल।
मेरी शादी के लिए मैं आ रही थी, घबराए हुए से कि पता नहीं क्या बोले, क्या करे। मैं बोली, मेरा तो क्लियर है, नहीं है तो नहीं है, हाँ है तो है।
हाँ दीदी, आप बोल रहे थे कुछ।
हाँ, रोक लिया तुमने, मतलब ऐसा होता है।
अरे हनी।
दही में सूजी फेंट लो, प्याज, गाजर।
मैं जब भी स्वाति के पास आता हूँ, मुझे पता है कि कुछ ना कुछ नया खिलाएगी वो।
नहीं, नया कुछ नहीं है इसमें। क्या हुआ?
हम्म।
दही दीपा बना के खिला चुकी है, आप भूल जाते हैं।
इतना अच्छा नहीं बनाई।
नहीं, अच्छा तो बन रहा है।
अरे, ପ୍ଲେଟଟା ଦେଖାଯାଉନି ଆମର।
किसको?
ଏମିତି ଉଲ୍ଟେଇ ଦବ, सीधा ଏମିତି କରିଦିଅ, ଦେଖାଯିବ।
ए, यहाँ उल्टा।
ସରିଗଲା ଟ୍ୟୁସନ। ଟ୍ୟୁସନ ହନି, ମୁଁ ଦେଖି।
Please please please.
Honey ପୁରା ସେଠୁ ଟ୍ୟୁସନ।
क्या?
कुछ नहीं, चलो पापा, ପ୍ଲିଜ।
साइनी आएगी ना कल, चलेंगे साइनी के साथ।
अच्छा, साइनी आ रही है अभी?
हाँ।
ହନିର ପଢା ପୁରା ସେଠୁ ଆମେ ବସିବା ଆରମ୍ଭ ହେଲା, ଘର ପହଞ୍ଚିବାକୁ ଜଷ୍ଟ 2 ମିନିଟ୍ ଅଛି ତ ପଢା ସରିଲା ପୁରା ଟାଇମ୍ର।
ବନେଇଲିନି କାହିଁକି ନା
ମୁଁ ଟିକେ ନାକୁ ବନେଇ ଦେଇଥିଲି ଭାଇ ଦେବେ, ତୁ ଦେଖିନୁ ପଣ୍ଡିତ।
ମୁଁ ଏମିତି ଏମିତି ହଉଥିଲି।
ହଁ, ତୁ ପଢୁଥିଲୁ, ମୁଁ ଦେଖିଛି।
ହଉ, ସିଆ କଣ ତା ନା, ସିଆକୁ ଫୋନ କର, ସିଆକୁ।
ହଁ।
ଆରେ, ଗେଟ୍ ନମ୍ବର 5 ସେ।
ଗେଷ୍ଟ ଆସିବେ, ଆମେ ପୁଣି ତାଙ୍କର ଅପେକ୍ଷା କରିବା। ଆଉ ହଉ, ଚାଲ।
ଲାଇଟ୍ ଅଫ୍ କରିଦେ पीछे वाला।
ବନ୍ଦ କର। ଯୋଉ କମଳା କମଳା ଫମଳା ନେଇକି ଯାଇଥିଲୁ, ଯୋଉ ଶୋଇଲୁ ନା ହନି, ତୁ କାହିଁ କହୁଛୁ ଆଉ ତୁ?
ହଉ।
ଆରେ, ମୁଁ ଶୋଇଥିଲି।
ହଁ, ଠିକ ଅଛି, ହଁ।
ତମେ ମତେ ଯେବେ ଆମେ ଯାଇଥିଲୁ କୋଉଠି?
କୋଉଠି ଯାଇଥିଲେ ସେଇଟା? ଓ, ଆମର ଲାଇଟ୍ ଲାଗିଯାଇଛି ଗେଟ୍ରେ, କି ସୁନ୍ଦର ଦେଖାଯାଉଛି।
ଆମେ ଲଗେଇନୁ ଆମେ।
ଲଗେଇବା, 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 ବହୁତ ବଢିଆ ଦେଖାଯାଉଛି। ହଁ। ଏଗୁଡ଼ା ଆଜି ଲାଗୁଥିଲା।
ଆଚ୍ଛା ମାମା, ସଣ୍ଡେ କୁ ଆଇଷା ଯିବେ ବାଜି ସପିଂ ପାଇଁ କି ମୁଁ ତା ଘରକୁ।
ତୁ ଖାଲି କହୁଦେ ସମସ୍ତଙ୍କ ଘରକୁ ଯିବା ପାଇଁ କି।
ଆରେ ୟାର।